ସମାଜସେବୀ ଙ୍କୁ ବରିଷ୍ଠ ରକ୍ତଦାତା ରୂପରେ ସମ୍ମାନିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁରଠାରେ 2019 ମସିହାଠାରୁ ସମାଜର କଲ୍ୟାଣ ନିମନ୍ତେ ତଥା ଦୁଃଖୀ ଆରକ୍ଷୀଙ୍କର ସାଥୀ ହୋଇ ଗଢ଼ି ଉଠିଥିବା ସତ୍ୟମେବ ଜୟତେ ଫାଉଣ୍ଡେସନ ପକ୍ଷରୁ ଆଜି ନୀଳଗିରି ଜଗନ୍ନାଥ କଲ୍ୟାଣ ମଣ୍ଡପ ଓଡ଼ିଶା ମୋ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଥିବା ବିଶାଳ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ସଭାପତି ବାଦଲ ପଣ୍ଡାଙ୍କୁ ସତ୍ୟମେବ ଜୟତେ ଫାଉଣ୍ଡେସନର ସଭାପତି ସତ୍ୟରଞ୍ଜନ ଦଳେଇଙ୍କ ଦ୍ୱାରା ବରିଷ୍ଠ ରକ୍ତଦାତା ରୂପେ ସମ୍ମାନିତ କରାଯାଇଛି। ଫଳରେ ଶ୍ରୀ ପଣ୍ଡା ଜଣେ କର୍ତ୍ତବ୍ୟନିଷ୍ଠା ତଥା ଅସହାୟର ବନ୍ଧୁ ଓ ତାଙ୍କ ଜୀବନ କାଳ ମଧ୍ୟରେ ନିଜ ଶରୀରରୁ ପ୍ରତ୍ୟେକ ରକ୍ତବିନ୍ଦୁ ସମାଜ ପାଇଁ ସମର୍ପିତ କରିଦେଇଛନ୍ତି ଓ ସେ ପ୍ରତି ମୁହୂର୍ତ୍ତରେ ଅସହାୟର ବନ୍ଧୁ ହୋଇ ସାହାଯ୍ୟ ସହଯୋଗ କରିଥାନ୍ତି। ତାଙ୍କର ଏହିପରି ଜନକଲ୍ୟାଣ କାର୍ଯ୍ୟରେ ପ୍ରତିଫଳିତ ହୋଇ ସତ୍ୟମେବ ଜୟତେ ଫାଉଣ୍ଡେସନ ପକ୍ଷରୁ ଆଜି 50ତମ ରକ୍ତଦାନ ଅବସରରେ ବରିଷ୍ଠ ରକ୍ତଦାତାରେ ସମ୍ମାନିତ କରାଯାଇଛି ଓ ଉକ୍ତ କାର୍ଯ୍ୟକ୍ରମରେ ସତ୍ୟମେବ ଜୟତେ ଫାଉଣ୍ଡେସନର ସଦସ୍ୟମାନଙ୍କ ମଧ୍ୟରେ ପ୍ରିୟବ୍ରତ ମଲ୍ଲିକ, ବିଶ୍ୱନାଥ ମଲ୍ଲିକ, ଅନିଲ ବାରିକ, ଗଣେଶ ମଲ୍ଲିକ, ନବଘନ ମଲ୍ଲିକ, ପପୁ ମଲ୍ଲିକ, ବଳଭଦ୍ର ମଲ୍ଲିକ, ନରେନ୍ଦ୍ର ନାୟକ, ମୁନ୍ନା ଦାସ, ତପୁ ଜେନା ସହ ବିମଳ କୁମାର ଦଳେଇ, ଲକ୍ଷ୍ମୀଧର ସେଠୀ, ରାଜା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ତେଣୁ ବାଦଲ ପଣ୍ଡାଙ୍କର ଏଭଳି ସମାଜ ଜନହିତ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବିମଳ ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।